ନିମାପଡ଼ା ଏନ୍ଏସିରେ ଥିବା ଶହୀଦ ସ୍ମୃତି ସଂସଦର ଗୃହ ଅଥବା ଟାଉନ ହଲ୍ ରଙ୍ଗମରାରେ ଚିକଣ ଦିଶୁଥିବା ବେଳେ ଏହା ଦୀର୍ଘ 5 ବର୍ଷ ଧରି ଫନି ମହାବାତ୍ୟାରେ ସିଡ଼ିଘର ଆଜବେଷ୍ଟ ଉଡ଼ାଇ ଦେଇଥିବା ବେଳେ ସେବେଠାରୁ ଏହା ଏକ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ତେଜୁଛି ଜନ ଅସନ୍ତୋଷ। ସୂଚନା ଅନୁଯାୟୀ, ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ପଟ୍ଟନାୟକଙ୍କ ଚେଷ୍ଟାରେ ଏହି ଗୃହଟି ନିମାପଡ଼ାର ଛାତି ଉପରେ ଅବସ୍ଥିତ ଏବଂ ଏହି ଗୃହ ନିର୍ମାଣ ହେବା ଦିନରୁ ଏଠାରେ ନିମାପଡ଼ା ଅଞ୍ଚଳରେ ଯେତେ ସଭା ସମିତି, ଶ୍ରଦ୍ଧାଞ୍ଜଳି, ରାଜନେତାଙ୍କ ବୈଠକ ସହିତ ଅନେକ ସ୍ୱେଚ୍ଛାସେବୀ ସଂସ୍ଥାର କାର୍ଯ୍ୟକ୍ରମ ସହିତ ନିମାପଡ଼ା ମହୋତ୍ସବ ଏବଂ ତା ସାଙ୍ଗକୁ ରଜ ମହୋତ୍ସବ ସହିତ ସରକାରଙ୍କ ଅନେକ ଯୋଜନାର କାର୍ଯ୍ୟକ୍ରମ ଏଠି ହେବା ସହିତ ଅନେକ ନେତା ମନ୍ତ୍ରୀ ମଧ୍ୟ ଏଠାକୁ ଆସୁଛନ୍ତି। ହେଲେ ଶହୀଦ ସ୍ମୃତି ସଂସଦ ଗୃହଟି ଯେଉଁଠାରେ ଅବସ୍ଥିତ, ତାର ଅନତି ଦୂରରେ ନିମାପଡ଼ା ବ୍ଲକ, ତହସିଲ, ଥାନା, court, medical, girls high school, boys high school ଏବଂ ଅତି ନିକଟରେ ବିଜେପି ଅଫିସ ବା ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଘର। ଅଦ୍ୟାବଧି ଦିନରେ ଏହାର ସମ୍ପାଦକ ବେଣୁଧର ସେନାପତି ଏବଂ ସଭାପତି ବୋଧହୁଏ ପୂର୍ବତନ ବିଧାୟକ ସମୀରଞ୍ଜନ ଦାସ ଅଛନ୍ତି ବୋଲି କୁହାଯାଉଛି। ଗୃହର ପ୍ରତ୍ୟେକ ପ୍ରୋଗ୍ରାମ ପାଇଁ ଆଗରୁ 750 ଟଙ୍କା ଥିବାବେଳେ ଏବଂ ଆଜିର ଦିନରେ ତାହା 1000 ଟଙ୍କାକୁ ବର୍ଦ୍ଧିତରେ ପହଞ୍ଚିଛି। ଫନି ବାତ୍ୟା ବେଳୁ ଏହି ଗୃହର ସିଡ଼ିଘରର ଆଜବେଷ୍ଟ ଉଡ଼ିଯାଇଛି ବା ଭାଙ୍ଗି ଯାଇଛି, ଏକଥା କାହାରିକୁ ଦେଖାଯାଉନାହିଁ। ଏହା ପୂର୍ବରୁ ଅନେକ ଥର ଲୋକଲୋଚନକୁ ଆସିଥିବା ବେଳେ ହେଲେ କିଛି ସମାଧାନ ହୋଇପାରିନାହିଁ, ଯାହା ଜରାଜୀର୍ଣ୍ଣ ଅବସ୍ଥାରେ। ଏବେ ରାଜ୍ୟରେ ନୂଆ ସରକାରକୁ ଏକ ବର୍ଷ ପୂରିଗଲାଣି ଏବଂ ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରାଗଲାଣି, ହେଲେ ଏକଥା ସମାଧାନ ହୋଇପାରିଲା ନାହିଁ। ଏଠାରେ ପ୍ରୋଗ୍ରାମ ପାଇଁ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଆସିବା ସହିତ ଜଗତସିଂହପୁର ଲୋକସଭା ମେମ୍ବର ବିଭୂତ ରାୟଙ୍କୁ ନେଇ ଏବେ ରଜ ମହୋତ୍ସବକୁ ଏହି ଶହୀଦ ସ୍ମୃତି ସଂସଦକୁ ଆଣିବା ସହିତ ବିଡିଓ, ତହସିଲଦାର, ଏନ୍ଏସି ଉପାଧ୍ୟକ୍ଷଙ୍କୁ ମଧ୍ୟ ଆଣିଥିଲେ ଏବଂ ବହୁତ କିଛି କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରିପୋର୍ଟ କାର୍ଡକୁ ଦେଖାଇବା ପାଇଁ ଉତ୍କୃଷ୍ଟ ନିମାପଡ଼ା ନାମରେ ଟେଣ୍ଟ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବା ସହିତ ଶହୀଦ ସ୍ମୃତି ସଂସଦର ସିଡ଼ିଘର ମରାମତି ପାଇଁ ମୁଣ୍ଡରେ କାହାର ଟିକେ ଚିନ୍ତା ଆସିନଥିବା ଯୋଗୁଁ ଏହା ତୀବ୍ର ପ୍ରତିକ୍ରିୟା ପାଇବାରେ ଲାଗିଛି। କଥାରେ ଅଛି, କଥା କୁହା ଯେତେକ ଜୀବନ ଦେଇ ସେତକ ବୋଲି ଦୃଢ଼ତାର ସହିତ କହିଛନ୍ତି ନିମାପଡ଼ାର ଦିଲୀପ କୁମାର ପାତ୍ର। ଏନେଇ ଶହୀଦ ସ୍ମୃତିର ସମ୍ପାଦକଙ୍କ ପ୍ରତିକ୍ରିୟା ଲୋଡ଼ିଥିବା ବେଳେ ରିପୋର୍ଟ ଲେଖାଯିବା ବେଳକୁ ତାଙ୍କ ପ୍ରତିକ୍ରିୟା ମିଳିନଥିଲା। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.